ଚାଲ, ଇଣ୍ଟରନାଲ ଏକ୍ଜାମିନେସନ ଇକୋନୋମିକ୍ସ ସବଜେକ୍ଟର କ'ଣ କ'ଣ କ୍ୱେଶ୍ଚିନ୍ସ ଇମ୍ପର୍ଟାଣ୍ଟ, ତାର ଆନ୍ସର ସହିତ ଡିସ୍କସ୍ କରିବା। କ୍ୱେଶ୍ଚିନ୍ ନମ୍ବର 1, ଉପଯୋଗିତା କହିଲେ କ'ଣ ବୁଝ? ଆନ୍ସର, ମାନବୀୟ ଅଭାବ ପୂରଣ କରିବା ପାଇଁ ପ୍ରତ୍ୟେକ ଦ୍ରବ୍ୟର ଗୋଟିଏ କ୍ଷମତା ଥାଏ, ଏହାକୁ ଉପଯୋଗିତା କୁହାଯାଏ। ସୀମାନ୍ତ ଉପଯୋଗିତା କ'ଣ? ଗ୍ରାହକ ଗ୍ରହଣ କରିଥିବା ସମସ୍ତ ଏକକର ଶେଷ ଏକକରୁ ଉତ୍ପନ୍ନ ହୋଇଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। Marginal utility means the utility derived from the last unit consumed by the consumer. ମୋଟ ଉପଯୋଗିତା କ'ଣ? What is total utility? The utility derived from all the commodities consumed by the consumer. ମାନେ ଗ୍ରାହକ ଗ୍ରହଣ କରିଥିବା ସମସ୍ତ ଉତ୍ପାଦରୁ ଉତ୍ପନ୍ନ ହୋଇଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। କ୍ଲିୟର? ସୀମାନ୍ତ ଉପଯୋଗିତା ମୋଟ ଉପଯୋଗିତା ମଧ୍ୟରେ ସମ୍ପର୍କ ଦର୍ଶାଅ। Relationship between MU and TU. Point number 1, ପ୍ରଥମେ ଉଭୟ ସମାନ। ପଏଣ୍ଟ ନମ୍ବର 2, ସୀମାନ୍ତ ଉପଯୋଗିତା ହ୍ରାସ ପାଇଲା ବେଳେ ମୋଟ ଉପଯୋଗିତା ବୃଦ୍ଧି ପାଏ। 3, ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା ସର୍ବାଧିକ ହୁଏ। 4, ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲା ବେଳେ ମୋଟ ଉପଯୋଗିତା ହ୍ରାସ ପାଏ। ଡାଇଗ୍ରାମ କାଟିବ, ଟେବୁଲରେ ଏକ୍ସପ୍ଲେନ କରିବ। ଅର୍ଥନୀତି କେତେ ଭାଗରେ ବିଭକ୍ତ, କଣ କଣ? ଦୁଇ ଭାଗରେ ବିଭକ୍ତ, ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥ। ଯଦି କ୍ୱେଶ୍ଚିନ୍ ଆସେ ବ୍ୟଷ୍ଟି ଅର୍ଥନୀତି କଣ, What is micro economics? ଉତ୍ତର ଏମିତି କିଛି ହବ। Individual study of economics is known as microeconomics. Example, personal income, personal demand. ବ୍ୟକ୍ତିଗତ ଅଧ୍ୟୟନ, ଅର୍ଥନୀତିର ବ୍ୟକ୍ତିଗତ ଅଧ୍ୟୟନକୁ ବ୍ୟଷ୍ଟି ଅର୍ଥନୀତି କୁହାଯାଏ। ଅର୍ଥନୀତିର ସମଷ୍ଟିଗତ ଅଧ୍ୟୟନକୁ ସମଷ୍ଟି ଅର୍ଥନୀତି କୁହାଯାଏ। Example, national income, aggregate demand, ସାମୂହିକ ଚାହିଦା, ସାମୂହିକ ଯୋଗାଣ, ଜାତୀୟ ଆୟ, ଏଗୁଡ଼ା। ଚାଲ ନେକ୍ସଟ ଦେଖିବା କ୍ୱେଶ୍ଚିନ୍କୁ। ମାଇକ୍ରୋ ଇକୋନୋମିକ୍ସ ଆସିବ। ମାଇକ୍ରୋ ଇକୋନୋମିକ୍ସ ଆସିଲେ ତମେ individual demand, individual supply, demand factor, supply factor, utility analysis, ଏଗୁଡ଼ାକ ହବ ତାର ପରିସର। ଅର୍ଥନୀତିକୁ ଚୟନର ବିଜ୍ଞାନ କାହିଁକି କୁହାଯାଏ ନା, ଇଏ ରବିନ୍ସ କହିଥିଲେ, "Economics is science of choice." କାରଣ ମାନବୀୟ ଅଭାବ ଗୁଡ଼ିକ ଅସୀମ, କିନ୍ତୁ ମାନବୀୟ ସମ୍ବଳ ମାନେ ଇନକମ୍ ଲିମିଟେଡ। ତ ଇଏ ଲିମିଟେଡ ଇନକମରେ ଅନଲିମିଟେଡ ୱାଣ୍ଟସକୁ ଫୁଲଫିଲ କରିବା କଷ୍ଟ। ଏ ସମୟରେ ଆମକୁ ଚାରି ପାଞ୍ଚଟା ଜିନିଷ ଯୋଉଟା ଅଭାବ, ତା ଭିତରୁ ଆମେ ଯୋଉଟା ବେଶୀ ଅର୍ଜେଣ୍ଟ ସେଟାକୁ ପୂରଣ କରି ବାକିଟା ସବୁ ନେକ୍ସଟ ମନ୍ଥକୁ କିମ୍ବା ନେକ୍ସଟକୁ ସିଫ୍ଟ କରିଦବା। ତ ଇଏ ସମୟରେ ଆମେ ଚଏସ୍ କରିବା ଯେ କୋଉଟା ଆମ ପାଇଁ ଇମ୍ପର୍ଟାଣ୍ଟ, କୋଉଟା ଲେସ୍। ତେଣୁ ଇଏ ଚଏସ୍ର ବିଷୟ ହୋଇଥିବାରୁ ସେ ଇକୋନୋମିକ୍ସକୁ ସାଇନ୍ସ ଅଫ ଚଏସ୍ ବୋଲି କହିଥିଲେ ରବିନ୍ସ। ଅର୍ଥନୀତିର ଜନକ କିଏ? MCQ, Adam Smith. Next important question, ଯଦି ଦ୍ରବ୍ୟ ଆଡ଼କୁ ଯିବା, ଭୌତିକ ଦ୍ରବ୍ୟ କହିଲେ କଣ ବୁଝ? ଯେଉଁ ଦ୍ରବ୍ୟ ଗୁଡ଼ିକ ତମେ ଛୁଇଁ ପାରିବ, ଟଚ୍ କରିପାରିବ, ଫିଲ୍ କରିବ। ଅଭୌତିକ ଦ୍ରବ୍ୟ, ଏକ୍ଜାମ୍ପଲ ଲେଖିବାର ଭୁଲିବନି। ଅଭୌତିକ ଦ୍ରବ୍ୟ କହିଲେ କଣ ବୁଝ? ସେଇ ଦ୍ରବ୍ୟ ଗୁଡ଼ିକ ଯାହା ଆମେ ଛୁଇଁ ପାରିବାନି, ଟଚ୍ କରିପାରିବାନି କିମ୍ବା ଫିଲ୍ କରିପାରିବାନି, ଯେମିତିକି service of a teacher, service of a doctor. ତ ନେକ୍ସଟ ଇମ୍ପର୍ଟାଣ୍ଟ କମୋଡିଟିସ୍ ଭିତରେ ଆସୁଛି ମଧ୍ୟବର୍ତ୍ତୀ ଦ୍ରବ୍ୟ କହିଲେ କଣ ବୁଝ, ଅନ୍ତିମ ଦ୍ରବ୍ୟ କହିଲେ କଣ ବୁଝ, ପାର୍ଥକ୍ୟ ଦର୍ଶାଅ। ମନେକର 3 ମାର୍କ ଆଇବ। ତ ଯେଉଁ ଦ୍ରବ୍ୟ ଗୁଡ଼ିକ ଅଲରେଡି ଉତ୍ପାଦିତ ହେଇ ବିକ୍ରି ପାଇଁ ପ୍ରସ୍ତୁତ, ସେଗୁଡାକ ହଉଛି ଅନ୍ତିମ ଦ୍ରବ୍ୟ। ଆଉ ଯେଉଁ ଦ୍ରବ୍ୟ ଅନ୍ତିମ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ, ସିଏ ହଉଛି ତମର ମଧ୍ୟବର୍ତ୍ତୀ ଦ୍ରବ୍ୟ। ଉଦାହରଣ କଞ୍ଚାମାଲ। ଏବେ ଧରିନିଅ ଆମେ ରୁଟି ଆଉ ଚୁନାକୁ ଯଦି ନେବା, ତ ଚୁନା ହବ ମଧ୍ୟବର୍ତ୍ତୀ ଦ୍ରବ୍ୟ, ରୁଟି ହବ final product, final goods and intermediate goods. ଏବେ ଖାଉଟି ଦ୍ରବ୍ୟ କଣ ଯଦି ଆସେ, ନହେଲେ ଖାଉଟି ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଯଦି ଆସେ, ତ ଉତ୍ତର କଣ ହବ? ଆନ୍ସର, ଖାଉଟି ଦ୍ରବ୍ୟ ଯେଉଁ ଦ୍ରବ୍ୟ ମନୁଷ୍ୟର ଅଭାବକୁ ସିଧାସଳଖ ପୂରଣ କରେ। ଭୋକ ଲାଗିଲା, ରୁଟି ଖାଇଦେଲ, ରୁଟି ଖାଉଟି ଦ୍ରବ୍ୟ ହେଲା। ଓକେ, ଠିକ ସେମିତିକା ଇଚ୍ଛା ଲାଗିଲା, ସାର୍ଟ କିଣିଦେଲ, ପିନ୍ଧିଦେଲ, ତ ସାର୍ଟ ବି ଏକ ଖାଉଟି ଦ୍ରବ୍ୟର ଉଦାହରଣ ହେଇଗଲା। କିନ୍ତୁ ଉତ୍ପାଦକ ଦ୍ରବ୍ୟ ଗୁଡ଼ିକ ସେଇ ଦ୍ରବ୍ୟ ଯାହା ମନୁଷ୍ୟର ଅଭାବକୁ ପରୋକ୍ଷ ଭାବେ ପୂରଣ କରେ। ପରୋକ୍ଷ ଭାବେ। ଏକ୍ଜାମ୍ପଲ, ମୁଦ୍ରା, ଯନ୍ତ୍ରପାତି। ତମେ ତ ଏଟାକୁ ଡାଇରେକ୍ଟ ଉପଭୋଗ କରିପାରିବନି, ଇନଡାଇରେକ୍ଟଲି ଆର ଉପଭୋଗ। ଏବେ ଉଦାହରଣ ସାର, ଫର୍ଟିଲାଇଜର ତମେ ବିଲରେ ପକେଇଲା ପରେ ଫସଲ ଭଲ ଆଇଲେ ଖୁସି ହବ ନା ଡାଇରେକ୍ଟ ଖାଇଦବ? ପରୋକ୍ଷ ଭାବେ ତୁମର ଅଭାବ ପୂରଣ କରୁଥିବାରୁ ଉକ୍ତ ଦ୍ରବ୍ୟକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଆଇ ଭିତରେ ଆଉ ଗୋଟେ ପାର୍ଥକ୍ୟ ତମେ ଲେଖିପାରିବ ଯେ ଉପଭୋଗ ଦ୍ରବ୍ୟ ବା କନଜ୍ୟୁମର ଗୁଡ୍ସ ଗୁଡ଼ିକ not wealth, କିନ୍ତୁ ପ୍ରଡ୍ୟୁସର ଗୁଡ୍ସ ଆର୍ ୱେଲ୍ଥ, ସମ୍ପଦ ଅଟେ। ଏହା ସମ୍ପଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚାହିଦା କହିଲେ କଣ ବୁଝ? ବୋଲେ ଯେକୌଣସି ଦ୍ରବ୍ୟ ପାଇବାର ଇଚ୍ଛାକୁ ଚାହିଦା କୁହାଯାଏ। What is demand? Demand means desire to have a commodity backed by willingness and ability to pay. ଏଇଟା ଭୁଲିବନି। ମାନେ ଚାହିଦା କହିଲେ ଦ୍ରବ୍ୟ ପାଇବାର ଇଚ୍ଛା ସହିତ କ୍ରୟ କରିବାର ଶକ୍ତିର ସମାହାରକୁ ବୁଝାଏ, ସମାହାର। ଓକେ। ଚାହିଦା ସୂତ୍ର କଣ? ଦର ଓ ଚାହିଦା ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନକୁ ଚାହିଦା ସୂତ୍ର କୁହାଯାଏ, ଯାହା ଦର୍ଶାଏ ଯେ ଦର ବୃଦ୍ଧି ପାଇଲେ ଚାହିଦା ହ୍ରାସ ପାଏ ଏବଂ ଦର ହ୍ରାସ ପାଇଲେ ଚାହିଦା ବୃଦ୍ଧି ପାଏ। ବିପରୀତ ସମ୍ପର୍କ ଦର ଓ ଚାହିଦା ମଧ୍ୟରେ ଅଛି। Clear? The law of demand means study of relationship between price and demand, which explains that there is inverse relationship between price and demand. That means when the price rises, demand falls, and vice versa. Vice versa means the opposite. What are the factors influences demand? ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ କଣ କଣ? ଏକ, ଦର। ଦୁଇ, ଆୟ। ତିନି, ପ୍ରତିସ୍ଥାପନ ଦ୍ରବ୍ୟର ଦର। ଚାରି, ସରକାର ନୀତି। Factors influencing demand: price, income, substitute goods, price of substitute goods, government policy, population. Next question. ଚାହିଦା ସୂତ୍ରର ବ୍ୟତିକ୍ରମ ଗୁଡ଼ିକ କୁହ। ବ୍ୟତିକ୍ରମ ମାନେ ଯାହା ଚାହିଦା ସୂତ୍ର ବିପରୀତରେ ଯାଏ। ଏକ, ରେୟାର ଗୁଡ୍ସ, ମାନେ ଦୁର୍ଲଭ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ର ବିଫଳ। ଦୁଇ, ପ୍ରେଷ୍ଟିଜିୟସ୍ ଗୁଡ୍ସ, ଯେମିତି ଡାଇମଣ୍ଡ, ଗୋଲ୍ଡ, ଏ କ୍ଷେତ୍ରରେ ଚାହିଦା ସୂତ୍ର ବିଫଳ। ତିନି, ନେସେସରି ଗୁଡ୍ସ, ଅତ୍ୟାବଶ୍ୟକ ଦ୍ରବ୍ୟ, ଯେମିତି ମେଡିସିନ, ସାଲ୍ଟ କ୍ଷେତ୍ରରେ ଚାହିଦା ସୂତ୍ର ବିଫଳ। ଆଉ ଗିଫେନ୍ ଗୁଡ୍ସ, ସାର୍ ରବର୍ଟ ଗିଫେନ୍ କହିଥିବା ଗୁଡ୍ସ, ଗିଫେନ୍ ଗୁଡ୍ସ, ଯାହାର ଚାହିଦା ଦର ବୃଦ୍ଧି ହେଲେ ଚାହିଦା ବୃଦ୍ଧି ହେବ, ଦର ହ୍ରାସ ପାଇଲେ ଚାହିଦା ହ୍ରାସ ପାଇବ। ପୁରା ଚାହିଦା ସୂତ୍ରର ବିପରୀତ ଚକ୍ରରେ ଚାଲେ ଇଏ। ତେଣୁ ଆକୁ ଗିଫେନ୍ ପାରାଡକ୍ସ କହିବେ, ଓଡ଼ିଆରେ ଜିଫେନ୍ ବିରୋଧାଭାସ। ମନେ ରଖିତ, ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍। ଚାଲ ଏବେ ଦେଖିବା ଯେ 2 ମାର୍କିଆ କ୍ୱେଶ୍ଚିନ୍ ପଚାରିଛି। ସମସୀମାନ୍ତ ଉପଯୋଗିତା ସୂତ୍ର କଣ ଦର୍ଶାଏ? What does the law of equimarginal utility refers to? ସମସୀମାନ୍ତ ଉପଯୋଗିତା ସୂତ୍ର ଏଇଆ ଦର୍ଶାଏ ଯେ ଯଦି କୌଣସି ବ୍ୟକ୍ତି ପାଖରେ କୌଣସି ଦ୍ରବ୍ୟ ଅଛି ବା କିଛି ପଇସା ଅଛି ଧରିନିଅ, ଏହାକୁ ସେ ଉଭୟ ଦ୍ରବ୍ୟର କ୍ରୟରେ ଏଭଳି ବଣ୍ଟନ କରିବ ଯେ ସେଥିରୁ ଉତ୍ପନ୍ନ, ଉଭୟ ଦ୍ରବ୍ୟରୁ ଉତ୍ପନ୍ନ ହେବା ସୀମାନ୍ତ ଉପଯୋଗିତା ପରସ୍ପର ସମାନ ହେବା ଅଛି। ହେଲେ କଣ ହବ? ସର୍ବାଧିକ ତୃପ୍ତି ମିଳିବ। ଇଏ ସୂତ୍ରର ମୂଳ ଲକ୍ଷ୍ୟ ହେଉଛି କିଭଳି ଉପଭୋକ୍ତା ସର୍ବାଧିକ ତୃପ୍ତି ପାଇପାରିବ। How can a consumer gets maximum satisfaction? ତେଣୁକରି ଆର ଅନ୍ୟ ନାଁ ବି ଅଛି ଲ ଅଫ ସବଷ୍ଟିଟ୍ୟୁସନ, ଆଉ ଗୋଟେ ନାଁ ଅଛି law of maximum satisfaction. It says that if a person has a commodity, he has to put it into in several uses in such a way that he should get equal marginal utility from all the goods. Then he gets the maximum satisfaction. Clear? ସେମିତିକା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କଣ ଦର୍ଶାଏ କହିଲେ କଣ ଲେଖ? ଏଇଆ ଦର୍ଶାଏ ଯେ ଯଦି କୌଣସି ବ୍ୟକ୍ତି ଗୋଟିଏ ଦ୍ରବ୍ୟକୁ ବାରମ୍ବାର ସେବନ କରିବ, କୌଣସି ବ୍ୟକ୍ତି ଗୋଟିଏ ଦ୍ରବ୍ୟ ବାରମ୍ବାର ସେବନ କଲେ ସେଥିରୁ ଉତ୍ପନ୍ନ ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଏ। ତାକୁ ହିଁ କ୍ରମହ୍ରାସମାନ ଉପଯୋଗିତା ସୂତ୍ର, ସୀମାନ୍ତ ଉପଯୋଗିତା ସୂତ୍ର କୁହାଯାଏ। The more and more you consume a commodity, the less will be the marginal utility, less will be the marginal utility. This is called law of diminishing marginal utility. Are assumptions ଅଛି, limitations ଅଛି, ମାନେ ସର୍ତ୍ତ ବି ଆଉ ବ୍ୟତିକ୍ରମ ବି ଜାଗ୍ରତରେ ଲେଖିବା। ଆର ସର୍ତ୍ତ ଇମ୍ପର୍ଟାଣ୍ଟ ପିଲାମାନେ, ଆଉ ଲ ଅଫ ଡିମାଣ୍ଡର ବ୍ୟତିକ୍ରମ ଇମ୍ପର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଚାହିଦା ଫଳନ କହିଲେ କଣ ବୁଝ? ଅନ୍ୟାନ୍ୟ ଉପାଦାନ ଯେମିତିକି ସରକାର ନୀତି, ପ୍ରତିସ୍ଥାପନ ଦ୍ରବ୍ୟର ଦର ଆଉ ଆୟ ସ୍ଥିର ରହି କେବଳ ଦରର ପରିବର୍ତ୍ତନ ଯୋଗୁଁ ଚାହିଦାରେ ପରିବର୍ତ୍ତନ ଆସିଲେ ଚାହିଦା ଫଳନ କୁହାଯାଏ। Remember this demand function Other things remaining change, sorry, other things remaining same, only change in price when brings a change in demand, it's called demand function. ଚାଲ ଏବେ ଦେଖିବା ଚାହିଦା କେତେ ଭାଗରେ ବିଭକ୍ତ, କଣ କଣ। ଏ ଚାହିଦାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଇଲାଷ୍ଟିକ ଡିମାଣ୍ଡ, ଇନଇଲାଷ୍ଟିକ ଡିମାଣ୍ଡ, ସ୍ଥିତିସ୍ଥାପକ ଚାହିଦା, ଅସ୍ଥିତିସ୍ଥାପକ ଚାହିଦା। ତ ସ୍ଥିତିସ୍ଥାପକ ଚାହିଦା କହିଲେ କଣ ବୁଝ? କ୍ୱେଶ୍ଚିନ୍ ଆଇଲେ କଣ ଲେଖିବ? 2 ମାର୍କ। ଦରରେ ପରିବର୍ତ୍ତନ ଯୋଗୁଁ ଚାହିଦାରେ ପରିବର୍ତ୍ତନ ଆସିଲେ ପରିମାଣିକ percentage change in price brings a percentage change in demand, any percent, it's called elastic demand. If any change in price brings no change in quantity demand, no change in quantity demand, inelastic. ଦରରେ ପରିବର୍ତ୍ତନ ହେଲେ ବି ଚାହିଦାରେ କୌଣସି ପରିବର୍ତ୍ତନ ଯଦି ନ ଆସେ, ଜିରୋ ପରିବର୍ତ୍ତନ, ଏହାକୁ ଅସ୍ଥିତିସ୍ଥାପକ ଚାହିଦା କହିବେ। For example, demand for salt, medicine ଓ ଅନ୍ୟାନ୍ୟ ଆବଶ୍ୟକ। ଏକକ ସ୍ଥିତିସ୍ଥାପକ ଚାହିଦା କହିଲେ କଣ ବୁଝ? ଦେଖ, ଇଏ ଚାହିଦାରେ ପରିବର୍ତ୍ତନ ଯୋଗୁଁ, ସରି, ଦରରେ ପରିବର୍ତ୍ତନ ଯୋଗୁଁ ଚାହିଦାରେ ବି ପରିବର୍ତ୍ତନ ହୁଏ, ଏଇଟା ତ ଫିକ୍ସ ହେଇଗଲା। କିନ୍ତୁ କେତେ ପରିମାଣର ହୁଏ, ଇଏ ହଉଛି ପ୍ରଶ୍ନ। ତେଣୁ ଏଠି ତମେ ବୁଝିବାକୁ ପଡିବ, percentage change in price percentage change in demand କୁ ମାପିବା। Suppose the percentage change in demand is equal to percentage change in, sorry, the percentage change in price is equal to percentage change in demand, ତେବେ ଆକୁ ଏକକ ସ୍ଥିତିସ୍ଥାପକ ଚାହିଦା ବା ୟୁନିଟାରୀ ଇଲାଷ୍ଟିକ ଡିମାଣ୍ଡ ବୋଲି କହିବେ। ଧରିନିଅ ଚିନିର ଦରରେ 5% ପରିବର୍ତ୍ତନ ସହିତ ଚାହିଦାରେ 5% ପରିବର୍ତ୍ତନ ଆସିଲା। 5 5 ଡିଭାଇଡ କଲେ 1 ଆସିବ। ED is equal to 1, unitary elastic demand. I hope you understand. କିନ୍ତୁ ତାଠୁ ଅଧିକ ଆଇଲେ ଅପେକ୍ଷାକୃତ ସ୍ଥିତିସ୍ଥାପକ, କମ ଆଇଲେ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା, ଅସୀମ ଆଇଲେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। କିଛି ପରିବର୍ତ୍ତନ ନ ଆସିଲେ ED is equal to 0, that is equal to ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଏବେ ତମେ କଣ ବୁଝିଲ? ପାଞ୍ଚ ପ୍ରକାର ସ୍ଥିତିସ୍ଥାପକ ଚାହିଦା: ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ଅସ୍ଥିତିସ୍ଥାପକ, ଅପେକ୍ଷାକୃତ ସ୍ଥିତିସ୍ଥାପକ, ଅସ୍ଥିତିସ୍ଥାପକ, ଏକକ ସ୍ଥିତିସ୍ଥାପକ ଚାହିଦା, ରାଇଟ୍? ପାଞ୍ଚ ପ୍ରକାର, ପାଞ୍ଚଟା ଯାକ important. Okay students, thank you very much.